କଟକ ବେଲେଶ୍ୱର ଡବଲ ମର୍ଡର ଘଟଣାରେ କମିଶନରେଟ ପୋଲିସକୁ ମିଳିଛି ସଫଳତା। ଦୀର୍ଘ 5 ବର୍ଷରୁ ଉର୍ଦ୍ଧ୍ୱ ସମୟ ପରେ ହତ୍ୟାକାଣ୍ଡର ପର୍ଦ୍ଦାଫାଶ କରିଛି କମିଶନରେଟ ପୋଲିସ। 2019 ଡିସେମ୍ବର 12 ତାରିଖ ସନ୍ଧ୍ୟା ସମୟର ଘଟଣା। କଟକ ମଧୁପାଟଣା ଥାନା ବେଲେଶ୍ୱରରେ ଘଟିଥିଲା ବୀଭତ୍ସ ହତ୍ୟାକାଣ୍ଡ। ଘରେ ରହୁଥିବା ବୃଦ୍ଧା ଦମ୍ପତି ଶ୍ରୀନାଥ ସାମଲ ଓ ତାଙ୍କ ପତ୍ନୀ ବିଦୁଲତା ସାମଲଙ୍କୁ ନିର୍ମମ ଭାବେ ଧାରୁଆ ଅସ୍ତ୍ରରେ ମୁଣ୍ଡକୁ ହାଣି ହତ୍ୟା କରିଥିଲେ ଦୁର୍ବୃତ୍ତ। ଘର ଭିତରୁ ରକ୍ତ ଜୁଡୁବୁଡୁ ଅବସ୍ଥାରେ ମୃତଦେହ ଉଦ୍ଧାର କରାଯାଇଥିଲା। ଆଜି ଏହି ଘଟଣାରେ ଅଭିଯୁକ୍ତକୁ ଗିରଫ କରିଛି କମିଶନରେଟ ପୋଲିସ।
ପ୍ରେସ୍ କନଫରେନ୍ସ କଟକରେ 5 ବର୍ଷ ପୂର୍ବ ହେଇଥିବା ଗୋଟେ ଡବଲ ମର୍ଡର କେସ୍ ତାର ଡିଟେକ୍ସନ୍ ବିଷୟରେ ଅଛି। ଦୁଇ ଜଣ ସିନିୟର ସିଟିଜେନଙ୍କ ସେତେବେଳେ ନିର୍ମମ ହତ୍ୟା ହେଇଥିଲା। ଶ୍ରୀ ଶ୍ରୀନାଥ ସାମଲ, ଏଜ୍ 78, ଏବଂ ଶ୍ରୀମତୀ ବିଦୁଲତା ସାମଲ, 72। ଆଜି ଆମେ ତାଙ୍କର ସ୍ମୃତିକୁ ମନେ ପକାଉଛୁ। ଆଉ ଯେଉଁ ହ୍ୟୁମାନ୍ ଏଫର୍ଟ ଯାହା ବି ହେବ, ତା ଦ୍ୱାରା ଆମେ ଯାହାର ହତ୍ୟା ହେଇଛି ତାକୁ ବାପସ ଲାଇପାରିବୁ ନାହିଁ, କିନ୍ତୁ ଏ ପ୍ରକାର ରହସ୍ୟ କିଏ କରିଛି ତାକୁ ଉନ୍ମୋଚନ କଲା ପରେ ଏବଂ ତାକୁ ଆଇନ ପରିସରଭୁକ୍ତ କଲା ପରେ କିଛି ମାତ୍ରାରେ ତାଙ୍କ ପରିବାର ବର୍ଗକୁ ସନ୍ତୋଷ ହେବ। ସେ ସନ୍ତୋଷ ସାଙ୍ଗେ ଆମେ ବି ସନ୍ତୋଷ ଅନୁଭବ କରୁଛୁ। ଆମେ ତାଙ୍କ ପରିବାର ବର୍ଗ ଆମ ସାଙ୍ଗେ ଏଠି ଅଛନ୍ତି। ଏଇ କେସ୍ରେ ଯେତେବେଳେ 2019 ଡିସେମ୍ବରରେ କେସ୍ ହେଇଥିଲା, ସେତେବେଳେ ବହୁତ ପ୍ରୟାସ କରାହେଇଥିଲା। ଏ ପ୍ରୟାସ ଯାହା ଉପରେ ସସ୍ପିସନ୍ ହେଇଥିଲା, କିଛି ଲୋକମାନଙ୍କୁ ଆମେ ସନ୍ଦେହ ବି ତାଙ୍କର ପରିବାର ବର୍ଗ ଦେଇଥିଲେ। ସେ ସନ୍ଦେହ ଭୁକ୍ତ ଲୋକମାନଙ୍କୁ ସେତେବେଳେ ଡିଟେଲ ଏକ୍ଜାମିନ୍ କରାହେଇଥିଲା, ସାଇଣ୍ଟିଫିକ୍ ଟୁଲ୍ର ବି ସାହାରା ଦିଆହେଇଥିଲା, କିନ୍ତୁ ସେମାନଙ୍କ ପ୍ରେଜେନ୍ସ ଅନ୍ୟ ଜାଗା ପ୍ରୁଭ୍ ହେଲା ଯୋଗୁଁ ସେ କେସ୍ଟା ଆଉ ଏଟା ଡିଟେକ୍ଟ ହେଇପାରିନଥିଲା। ତାଙ୍କର ଦୁଇ ଜଣ ଝିଅ ମୋ ପାଖରେ ଆଗରୁ ଆସିଥିଲେ, ଯେତେବେଳେ ମୁଁ ହେଡ଼କ୍ୱାର୍ଟରରେ ଥିଲି। ହେଡ଼କ୍ୱାର୍ଟରରେ ସେମାନେ ଗ୍ରିଭାନ୍ସରେ ଆସିଥିଲେ ଡିଜିଙ୍କ ପାଖରେ। ତାଙ୍କର ବିହାଫରେ ମୁଁ ତାଙ୍କୁ ଶୁଣିଥିଲି ଏବଂ ଫାଇଲ୍ ମଗାଇକି ଦେଖିଥିଲି। ସେ ଦେଖିଲା ବେଳେ ଯାହା ମୋତେ ଲାଗୁଥିଲା ଯେ ଯେଉଁ ଏ ହତ୍ୟା ହେଇଛି, ସେଟା ତାଙ୍କ ସାମ୍ନା ଯେ ଲୋକ ଅଛି, ସେ ତାଙ୍କର ଚିହ୍ନା ଲୋକ କେ। ଯେଉଁ ପ୍ରକାର ଅଚିହ୍ନା ଲୋକ ଦେଖିଲା ପରେ ଯେଉଁ ପ୍ରକାର ଆମର ହାତ ଗୋଡ଼ ରିଫ୍ଲେକ୍ଟ କରେ, ସେ ପ୍ରକାର ନାହିଁ। ଦୁଇ ଜଣଙ୍କ ଯାହାର ହତ୍ୟା ହେଲା, ସୋ ସାମଲ ଦମ୍ପତି ଆଉ ସେମାନଙ୍କ ଯେଉଁ ଫଟୋ ଦେଖ ଆମକୁ କ୍ରାଇମ୍ ସିନ୍ରେ ଲାଗିଲା ଯେ କେହି ଲୋକ ତାଙ୍କର ଚିହ୍ନା ଲୋକ ଥାଇପାରନ୍ତି, କିନ୍ତୁ ଆମେ ସେତେବେଳେ ଆଉ ଆଗେ ଆଉ କିଛି ବଢ଼ିପାରିଲେ ନାହିଁ। କମିଶନରେଟ୍ ଦାୟିତ୍ୱ ନେଲା ପରେ ପୁଣି ସେ ଆସିଥିଲେ। ଆମେ ତାଙ୍କୁ ଆଶ୍ୱାସନ ଦେଲୁ ଯେ ପୁଣି ଆମେ ପ୍ରୟାସ କରିବୁ, ଏ କେସ୍ରେ ଗୁରୁତର ପ୍ରୟାସ କରିବୁ। ଯାହା ପ୍ରୟାସ କରାହେଲା, କଟକ ଡିସିପି ଶ୍ରୀ ଜଗମୋହନ ମୀନା ତାଙ୍କୁ ଦାୟିତ୍ୱ ଦିଆହେଲା। ବିଭିନ୍ନ ଏଙ୍ଗଲକୁ ଏଟା ଡିସ୍କସ୍ କରିକେ ପୁଣି ସେଇ ଫାଇଲଟା ଆମେ ଖୋଲିଲୁ। ଯେଉଁ ଲୋକମାନଙ୍କ ଆଗରେ ଯାହା ହେଇଥିଲା ସେ ପୁରା ରେକର୍ଡ ଦେଖିଲୁ, କେଉଁ ଜାଗାରେ ଆମର କିଛି ଗ୍ୟାପ୍ ଅଛି, କ'ଣ ଏଟା ହେଇଯାଉଛି। ତାପରେ ଆମେ ଏଟା ପାଇଲୁ ଯେ ସେତେବେଳେ ଏକ୍ଜାମିନ୍ ହେଇଥିଲା ବେଳେ ତାଙ୍କର ଘରେ ଜଣେ ଚାକରାଣୀ ଥିଲେ, ସେ ବି ଏକ୍ଜାମିନ୍ ହେଇଥିଲେ, ତାଙ୍କର ପୁଅ ବି ଏକ୍ଜାମିନ୍ ହେଇଥିଲା। ସେଟାକୁ ଆମେ ପୁଣି ସମସ୍ତଙ୍କୁ ଏଟା ଦେଖିଲୁ କିଏ କେଉଁଠି ଥିଲେ। ସେ ଯାଇଥିଲେ ରାଉରକେଲା, ସୁନ୍ଦରଗଡ଼ରେ ସେତେବେଳେ ଥିଲେ। ସେ ଏକ ସପ୍ତାହ ସୁନ୍ଦରଗଡ଼ ଥିଲେ, ଏଠି ନଥିଲେ ସେ ଚାକରାଣୀ। ତାଙ୍କ ପୁଅର ପ୍ରେଜେନ୍ସ ସେଠି ଥିଲା। ସେ ଦୁଇ ଜଣକୁ ବି ପଚରାପଚରି ସେତେବେଳେ କରାହେଇଥିଲା। ଆଉ ଟିକେ ଡିଟେଲ ଦେଖିଲା ପରେ ଆମକୁ ଲାଗୁଛି ଯେ ଦୁଇ ଜଣଙ୍କ ଫୋନ୍ ଏ ଘଟଣା ପରେ ପାଖାପାଖି 40 ମିନିଟ୍, 40 ଘଣ୍ଟା ବନ୍ଦ ଅଛି, ଘଟଣା ପୂର୍ବଠୁ ଘଟଣା ପୁରା ଘଟଣା ପର୍ଯ୍ୟନ୍ତ। ପୁରୁଣା ରେକର୍ଡ଼ରେ ଆମେ ଦେଖିପାରିଲୁ। ସେଠି ସେମାନେ ବାହାର ଯାଇଥିଲେ, ଏଇଟା ତ ସଂଯୋଗ ହେଇପାରେ, କିନ୍ତୁ ଯେତେବେଳେ ଶୁଣିଦେଲେ ଯେ ଏମିତି ଏଇଟା ହେଇଛି, ତାପରେ ଦୁଇ ଜଣଙ୍କ ମଝିରେ ସମ୍ପର୍କ, ଚାକରାଣୀ ତାଙ୍କର ପୁଅ ଏଠି ଅଛି, ହଠାତ୍ ପୁରା ସମ୍ପର୍କ ବନ୍ଦ କରିଦେବାଟା ଆମକୁ ଗୋଟେ ସନ୍ଦେହ ସୃଷ୍ଟି କଲା ଯେ ଯେତେବେଳେ ଆଉ ଫୋନ୍ କଥା ହେବା କଥା, କ'ଣ ହେଇଛି ବାବୁ, କ'ଣ ହେଇଛି, କିଏ କିଏ ମାରିଛି, କ'ଣ ଜଣାପଡ଼ୁଛି, ଏଇଟା ବିଲକୁଲ ବନ୍ଦ ହେଇଗଲା ସାର୍। ଏହି ସନ୍ଦେହକୁ ନେଇକି ଆମେ ତାଙ୍କ ଉପରେ ନିଗରାନୀ ରଖିଲୁ। ନିଗରାନୀ ଉପରେ ପାଖାପାଖି ଏଇଟା 3 ମାସ ମେହନତ କରାହେଲା। ନିଗରାନୀରେ କିଛି କିଛି ତଥ୍ୟ ଆସିଲା, କିନ୍ତୁ ଏଟା ପୁରା ଯଥେଷ୍ଟ ରହିଲା ନାହିଁ। ତାପରେ ଆଉ ଗୋଟେ ଆମେ ସିମୁଲେଟ୍ କଲୁ ଗୋଟେ ଟ୍ରାପ୍, ଯେଉଁ ଗୋଟେ ଜାଗା ଠିକ୍ କରାହେଲା, ଯେଉଁଠି ଜଣେ ବୁଢ଼ା, ଏଟା ଜଣେ ବୁଢ଼ା ବୁଢ଼ୀ ଟିକେ ଯେ ଗୋଟେ ଜାଗାରେ ଜଣେ ବୁଢ଼ା ବୁଢ଼ୀ ରହୁଛନ୍ତି, ଯେଉଁଠି ଆମେ ଏମିତି ଲୋକ ଲଗାଇଲୁ जो कि ପୁଲିସ ପର୍ସନାଲ ନୁହେଁ, ସେମାନେ ସେଠି ଚୋରି କରିବାକୁ ଯାଉଛନ୍ତି ଆଉ ତାଙ୍କୁ କିଛି और ସହଯୋଗୀ ଦରକାର ଅଛି। ସେଟା ରେକି ଇତ୍ୟାଦି ସବୁ ପୁରା ଏଠି କଟକରେ ସେମ୍ ଜିନିଷଟା ସିମୁଲେଟ୍ କରିକି ଆମେ ଏକ ମାସ ତା ଉପରେ କାମ କଲୁ। ପାଖାପାଖି 20 ଦିନ ପରେ କିଛି ଲୋକ ତାଙ୍କ କିଛି କ୍ରିମିନାଲ ମାନେ ସମ୍ପର୍କ କଲେ ଯେ ଆମେ ବି ଏଇଟା କରିବା। ଏଟା କିଛି ତାଙ୍କୁ ପଇସା ବି ଦିଆହେଲା ଆଡ଼ଭାନ୍ସ ହିସାବରେ। କିନ୍ତୁ ଆଉ ଜଣେ ଲୋକ ଆସିଲା, ଯେ କହିଲା ଯେ ଠିକ୍ ଅଛି, ସେ ବହୁତ ତାର କଥା, ତାର ପ୍ଲାନିଂଟା ଟିକେ ଅପିଲ କଲା ଯେଉଁ ଲୋକ ଥିଲେ। ଏ ପ୍ଲାନିଂକୁ କଲା ବେଳେ ସେ ଲୋକ କହିଲା ଯେ କେମିତି କ'ଣ କରିବୁ, ପୁରା ଘରରେ ପୁରା ସର୍ଭେ କରିକି ସେ ଦେଖିଲା କେମିତି ପଶିବୁ, କ'ଣ କରିବୁ। କିନ୍ତୁ ଗୋଟେ ଜିନିଷଟା କହିଲା ଯେ ଆମେ ପଶିଲା ବେଳେ ଦୁଇ ଜଣକୁ ଏଟା ତୁରନ୍ତ ମାରିଦେବା, ମାନେ ବାକି ଯେଉଁ ଥିଲେ ପ୍ଲାଣ୍ଟେଡ୍ କ୍ରିମିନାଲ କହିଲେ, ମାରିଲେ କ'ଣ, ତମେ ତ ଚୋରି କରିବାର ଅଛି। କହିଲେ ନାଇଁ, ମାରିଦେଲେ ଆଉ ଜଣା ପଡ଼ିବନି। ଆଗରୁ ସେ କାହିଁକି କେମିତି ଜଣା ପଡ଼ିବନି? ହେଲେ ଆଗରୁ ଏଟା କରିଛୁ ଆମେ, ଆଜି ସୁଦ୍ଧା କିଛି ଜାଣିପାରିଲେନି। ଦେନ୍ ଆଉ ସେଇଟା ଟିକେ ଆଉ ମାନେ ତାଙ୍କ ସାଙ୍ଗେ ବସିକି ପିଇଲେ, କହିଲେ ସେଟା ଆଉ ଏଟା କଲା ପରେ କେଉଁଠି କରୁଛି, ସେ ଘର ଦେଖାଇଲା, କ'ଣ ପାଇଁ କରୁଛି ଏଟା ବି ଉନ୍ମୋଚନ କଲା। Everything is recorded, not before police, before ଏଟା। ସୋ ସେଟା ସେ ଡିଟେଲ ଏଟା ପ୍ଲାନ୍ ଦେଲା, କ'ଣ କେମିତି କ'ଣ କରିଥିଲୁ। ତା ଦ୍ୱାରା ଆମେ ଏଟା ଜାଣିପାରିଲୁ ଯେ ଏ ଲୋକ ପୁଲିସ ରାଡାରରେ ନଥିଲା, କିନ୍ତୁ କେତେବେଳେ ସିନ୍ରେ ହିଁ ନାହିଁ, ଫାଇଲରେ ବି ନାହିଁ। କାହିଁକି ସେ ଫାଇଲରେ ଚାକରାଣୀ ଏବଂ ତାଙ୍କର ପୁଅ ରହୁଥିଲେ। ଏ ଲୋକ ଆଉ ଯେଉଁ ଲୋକ ଆସିକି ଏଠି କହିଲା, ସେ କିଏ ବାହାରିଲା? ସେ ସେଇ ଚାକରାଣୀର ହଜବେଣ୍ଡ, ଯେ ଯେଉଁ ଏଟା planted criminal, so called criminal ପାଖରେ। ତା ଦ୍ୱାରା ଆଉ ଏଟା କରାହେଲା କି କ'ଣ ମୋଟିଭ୍ ଥାଇପାରେ, କ'ଣ ଏଟା କରିକି ଫାଇନାଲି ଆମେ ତାକୁ କରିଛୁ। ଆମେ ଯାହା ମୋଟିଭ୍ ତାଙ୍କର ପରସିଭ୍ଡ ଇନଜଷ୍ଟିସ୍, ତାଙ୍କ ଏଠି ଘରେ କାମ କଲା ବେଳେ ତାଙ୍କ କହିବା କଥା ଯେ ମୋ ସ୍ତ୍ରୀ ଯେଉଁ କରୁଛି କରିବା, ତାଙ୍କ ବ୍ୟବହାର ଠିକ୍ ନଥିଲା, ସେ ବହୁତ ହାର୍ସଲି କରୁଥିଲେ। ଗୋଟେ ଆଉ ଜିନିଷଟା କହିଲା ଯେ କିଛି ଆମେ କିଛି ପଇସା ଯେଉଁ ନେଉଥିଲୁ କିଛି, ତ ତାକୁ ସେ ଲେଖି ଦେଉଥିଲେ। ତେଣୁ ଆମେ ଫାର୍ଷ୍ଟ ଏଇଟା କାମ କଲୁ ଯେ ତାକୁ ଚିରି ଦେଲୁ ସେଠି ଯାଇକି, but he has not taken anything, ଗୋଟେ ଲୁଟ୍ ଫୁଟ୍ କିଛି କରିନାହିଁ। ତା ଦ୍ୱାରା ହିଁ ସେଟା ଇନଭେଷ୍ଟିଗେସନ୍ ସେତେବେଳେ ପତା ଲଗାଇ ପାରିଲା ନାହିଁ। କାହିଁକି ଯେତେବେଳେ କୌଣସି ଘରର କାମ କରିବା ଲୋକ ସନ୍ଦେହ ପରିସରରେ ନିଶ୍ଚୟ ଆସନ୍ତି ଏ ପ୍ରକାର ମର୍ଡରରେ, କିନ୍ତୁ ସେଠି କିଛି ନା କିଛି ଗାୟବ ହେବା କଥା। ଏଇଟା ଆର୍ଲିୟର ଯେଉଁ ଥିଲା ଯେ ପର୍ସନାଲ କୌଣସି ଏନିମିଟି ଯୋଗୁଁ କରାହେଇଛି, ଶତ୍ରୁତା ଯୋଗୁଁ, ଏ ଲୋକ ପାଖରେ ସେ ଶତ୍ରୁତାର କାରଣ ବାହାରିଲା, ସେ ଗ୍ରଜ ରଖିଲା ଏବଂ ଏକ ମାସ ତାର ପ୍ଲାନ୍ କଲେ ସେମାନେ। ତା ପ୍ଲାନ୍ରେ ସେଠି ଗଲେ। ଆପଣ ଯଦି ମୁଭି ଦେଖିଥିବେ, ଦୃଶ୍ୟମ, ଗୋଟେ ଦୃଶ୍ୟ ମୁଭି ଦେଖିଥିଲେ, ତେଲୁଗୁ और ହିନ୍ଦୀର ମୁଭି ଥିଲା। ସେମାନେ ଏଟା ଏକ ମାସ ପ୍ଲାନ୍ କଲେ। ଏ ପ୍ଲାନ୍ କଲା ପରେ ସେଇ ଟାଇମ୍ରେ ଯାଇକି ଏକ ସପ୍ତାହ ପୂର୍ବ ବାହାର ଯାଇକି ରହିଲେ। ଏଇ ଟାଇମ୍ରେ ଆସିକି ଏଠି କରିଲେ, ପୁଣି ପୁଣି ସେଠି ଗଲେ। ଯେଉଁ 30-40 ଘଣ୍ଟା ଯେଉଁ ବନ୍ଦ ରହୁଛି, ଏହା ଏ ଦ୍ୱାରା ଉନ୍ମୋଚନ ଆମେ କରିପାରିଛୁ। ଏକ୍ସଟ୍ରା ଜୁଡ଼ିସିଆଲ କନଫେସନ୍ ଏଟା ଅଛି। ସେ ଆକ୍ଚୁଆଲି ଯେତେବେଳେ ବର୍ଣ୍ଣନା କଲା ଯେ କେମିତି କ'ଣ ମାରିଲେ, ସେତେବେଳେ କହିଲା ଯେ ମା ଭିତରୁ ଏଟା ଚିତ୍କାର ଶୁଣି ମା ଭିତରୁ ଆସିଥିଲେ, ତାଙ୍କ ହାତରେ ଏଟା ପନିକା ଥିଲା, ସେ ପନିକା ସେଇଠି ରହିଗଲା। ଯେତେବେଳେ ତାଙ୍କ ଉପରେ ବି ମୁଁ ଆଟାକ୍ କରିଦେଲି। ଆକ୍ଚୁଆଲି ସେଠି ପନିକାର ଫଟୋ ଆମର ସବୁ ରେକର୍ଡ଼ରେ ଅଛି। ଏ ଲୋକ 5 ବର୍ଷ ପରେ ଜାଣିବନି। ତ ସେଟା ଏଇସବୁ ପ୍ରମାଣ ଦ୍ୱାରା ଯାହା ଏଟା ତ ରିଜନେବଲ୍ ପ୍ରମାଣ ଅଛି, ଯାହାଦ୍ୱାରା ଏ ଲୋକକୁ ଆମେ କହିପାରିବୁ ଯେ ଏଟା ହତ୍ୟାରେ ସମ୍ପୃକ୍ତ ଥିଲା। ଦୁଇ ଜଣ ଆରେଷ୍ଟ ହେଇଛନ୍ତି, ସେ ତାର ୱାଇଫ। ତାଙ୍କର ନାମ ହେଲା, ଏଟା ଅଛି ଏମାନ ସମଦ, ଏମାନ ସମଦ ଏଲିଆସ ସନ୍ତୋଷ, ଏମାନ ସମଦ ଏଲିଆସ ସନ୍ତୋଷ ଏବଂ ତାର ୱାଇଫ ବାସନ୍ତୀ। ବାସନ୍ତୀ ତାର ଆକ୍ଟିଭଲି ହେଲ୍ପ କରିଛି। ସେ ତା ସାଙ୍ଗେ ସେଟା ବାହାର ଯାଇଛି, ତାପରେ ପୁଣି ଆସିଛି।
ସେ ତାକୁ କହିଥିବ ମଧ୍ୟ ଯେ ମୋ ସାଙ୍ଗେ ଯେଉଁଟା ବ୍ୟବହାର ଠିକ୍ ନାହିଁ କିମ୍ବା ଏଟା ଯାହା ଗ୍ରଜ ରଖିଲେ ସେମାନେ, ସେ ଗ୍ରଜର ସେ କାରଣ ଥାଇପାରେ।
ସାର୍, ଏବେ ଦି ଜଣ କୋଉଠି ଥିଲେ? ଏମାନେ ଦି ଜଣ କୋଉଠି ଥିଲେ? ଆପଣ ଏମାନେ କୋଉଠି ଥିଲା?
ବେଲେଶ୍ୱର ଏରିଆରେ ଥିଲେ।
ଯୋଉ ସୋ କଲ୍ଡ ଏମାନଙ୍କ ପାଖରେ ହିଁ କନଫେସ୍ କରିବାରୁ ହିଁ ପୋଲିସ ସବୁ ପାଇଲା। ଏମାନଙ୍କ ପାଖରେ ସବୁ ଜାଗା ଯାହା
କନଫେସ୍ କରିବାଟା ଏବଂ କନସିଷ୍ଟେନ୍ସି, ଯାହା ଆକ୍ଚୁଆଲି ପନିକା କହୁଛି, ସେ ଜାଣିପାରିବନି ଯେ ନ ଦେଖିବ ଯେ ଅଳ୍ପ କିଛି ମେନ୍ କାରଣ ଅଛି। କହୁଛି ତାଙ୍କର ହାର୍ସ ବିହେଭିୟର ଏବଂ ଦୁର୍ବ୍ୟବହାର ମେନ୍ କାରଣ। ତା ସାଙ୍ଗେ ଏଇ ବହୁତ ଅଧିକା ଆମାଉଣ୍ଟ ନଥିବ ଯାହା ଆମେ ଘରେ କରୁଛୁ, ଅଳ୍ପ ଅଳ୍ପ ଯାହା ନେଉଥିଲୁ। କିନ୍ତୁ ଯେତେବେଳେ ସେ ଆଟାକ୍ କରିଦେଲା, ସେଟା ବି ଖୋଲିକେ ଆଲମିରା ଖୋଲିଛି ଏବଂ ଆଲମିରା ଖୋଲିଲା ପରେ ବି କିଛି ଜିନିଷଟା ତାଙ୍କର ଗାୟବ ହେଇନି। ତ ସେଟା ସେ ରହସ୍ୟଟା ବି ଏବେ ଉନ୍ମୋଚନ ହେଲା, ଯାହା ସେ କହିଲା ଯେ ଆମେ କେବଳ ଯାହା ସବୁ ଲିଖିଥିଲେ ସେ ବହିରେ, ସେଟା ମୁଁ ଚିରି ଦେଇଥିଲି।
ସାର୍, ଏଇ 5 ଏତେ ଦିନ ହେଲାଣି ଏମାନେ ଦି ଜଣ
ପ୍ରାୟ କଟକ ପାଖାପାଖି ଅଛନ୍ତି, କାହିଁକି ଯିବେ ସେମାନେ? ତ ସେ ତ ଆଉ କିଛି ତାଙ୍କର ନାହିଁ।
ସାର୍, ତାଙ୍କ ଉପରେ ଡାଉଟ ପୋଲିସ ଯେତେବେଳେ ଇନଭେଷ୍ଟିଗେସନ ଏକ୍ସାମିନ କରାଯାଇଥିଲା?
ଏ ସନ୍ତୋଷର କିଛି ସେମିତି ଡାଉଟ୍ ନଥିଲା, କିନ୍ତୁ ଏ ଲେଡି ବାସନ୍ତୀ ଏବଂ ତାର ସେତେବେଳେ ଏକ୍ଜାମିନ କରାହେଇଛି।
ସାର୍, ଇଏ ଏବେ କୋଉଠି ରହୁଥିଲା? ସନ୍ତୋଷ କୋଉଠି ରହୁଥିଲା ଏବେ?
ସନ୍ତୋଷ ବି ଏଠି ଅଛି।
ସେମ୍ ଏରିଆରେ, ବେଲେଶ୍ୱରରେ ରହୁଥିଲେ।
ସାର୍, ଏଇ ଯୋଉ ଦି ଜଣ ସ୍ୱାମୀ ଆଉ ଚାକରାଣୀ ସାର୍, ଇଏ 40 ଘଣ୍ଟାର ମୋବାଇଲ
ଘଟଣା ଇଏଟା 12 ତାରିଖକୁ ଘଟଣା ହେଇଛି।
ତାଙ୍କର ମୋଡ ଅଫ ଅପରେଟଟା କେମିତି ଥିଲା ସାର୍, ଏଇ ଯୋଉ କ୍ରାଇମ୍ କରିବା ପାଇଁ?
ଫର୍ଷ୍ଟ କଥା ଅଛି, ସନ୍ତୋଷ ଯୋଉ ଅଛି, ଯୋଉ ମେନ୍ ଆକ୍ୟୁଜ୍ ଅଛି, ତାଙ୍କ ପାଖରେ ସେତେବେଳେ କୌଣସି ମୋବାଇଲ ନଥିଲା। ସେଥିପାଇଁ ତାଙ୍କର ଲୋକେସନ୍ ଆନାଲିସିସ୍, ସିଡିଆର୍ ଆନାଲିସିସ୍ ହେଇପାରିନଥିଲା ସେତେବେଳେ। और ସେକେଣ୍ଡ ଯୋଉ ଇଏ ବାସନ୍ତୀ ସାମଦ ଅଛି, ତାଙ୍କ ପାଖରେ ମୋବାଇଲ ଥିଲା। 12 ତାରିଖକୁ ଏ ଘଟଣା ହେଇଛି। 11 ତାରିଖ ଆଫ୍ଟରନୁନ୍ରୁ ନେଇକି 13 ତାରିଖ ସକାଳେ ପର୍ଯ୍ୟନ୍ତ ୟାର ଫୋନ୍ରେ କୌଣସି କଲ୍ ନଥିଲା, ଯୋଉଟାକି ଜଣାପଡ଼ିଲା ପାଖାପାଖି 40 ଘଣ୍ଟା ତାଙ୍କର ଫୋନ୍ ସୁଇଚ୍ ଅଫ୍ ଥିଲା। ସେଇ ଜିନିଷ ଆମର ଫର୍ଷ୍ଟ କ୍ଲୁ ଥିଲା। ଆମର ଯୋଉ ଆମେ ରେକର୍ଡ ଆନାଲିସିସ୍ କଲୁ, ସିଡିଆର୍ ଆନାଲିସିସ୍ କଲୁ, ସେଟା ଫର୍ଷ୍ଟ କ୍ଲୁ ଥିଲା କି ଇଏ ଫ୍ୟାମିଲି ଡାଉଟଫୁଲ୍ ଅଛି।
ସେକେଣ୍ଡ ଟାଇମ୍ ଫାଇଲ୍ ଖୋଲିଲା ପରେ?
ରାଇଟ୍।
ସବିଶେଷ ତଥ୍ୟ ଯେହେତୁ କି ଏବେ ବର୍ତ୍ତମାନ ଏଟା ତାକୁ ରିମାଣ୍ଡ ପାଇଁ ବି ଆମେ ଦରକାର ହେଲେ କରିବୁ ଏବଂ ଏଟା ଇନଭେଷ୍ଟିଗେସନର ଏବେ ଆଉ ବି କିଛି ତଥ୍ୟ ବାକି ଅଛି, ସେଟା ଆଉ ବିକାଶ ତାର ନିଟି ଗ୍ରିଟି ଡିସ୍କସ୍ କରିବା। ସେଟା ତାଙ୍କର ଯୋଉ କହିବା ଅନୁସାରେ ଆମେ ଯାହା ଦେଇଛୁ, it is perceived injustice। ତାଙ୍କର କହିବା ଅନୁସାରେ ତାଙ୍କର ବିହେଭିୟର ଆମ ପ୍ରତି ହାର୍ସ।
ପୋଲିସ
ଶୁଣନ୍ତୁ, ଶୁଣନ୍ତୁ।
ଚାକରାଣୀ କେତେ
ଯୋଉ ଜିନିଷଟା ସାଧାରଣ ଅଛି, ଅନ୍ୟମାନେ କୌଣସି ଲୋକ, ସାଇକୋଲୋଜିକାଲ ଲୋକ, କ୍ରିମିନାଲ, ଯାହା ଯେ ଘଟଣା ଆପଣଙ୍କୁ ବହୁତ ସାମାନ୍ୟ ଲାଗିବ, ଅନ୍ୟ ଲୋକ ସେ ସେତିକି କାରଣରେ ସୁସାଇଡ୍ ବି କରିପାରେ। ସେଟା ଲୋକମାନଙ୍କ ମାନସିକ ଅବସ୍ଥା ଅଲଗା ଅଲଗା ହେଉଛି।
ବାଇ ପ୍ରଫେସନ କଣ କରେ ଆକ୍ୟୁଜ ଏବଂ ତାର?
ଲେବରର ଅଛି।
କରିଛନ୍ତି ତାଙ୍କଠାରୁ?
ନାଇଁ, ତାଙ୍କ ପାଖରେ କିଛି ସିଜର ହେଇନି।
ଯେତିକି ଏଭିଡେନ୍ସ ଅଛି, that is enough to convict
ଏଟା ସଫିସିଏଣ୍ଟ ଏଭିଡେନ୍ସ ଅଛି। ଏକ୍ସଟ୍ରା ଜୁଡିସିଆଲ କନଫେସନ ଲିଗାଲି ଅଛି କୋର୍ଟରେ, ସେଟା ଆଡମିସେବଲ ଅଛି, ତ ସେଟାକୁ ଆମେ ପ୍ରଡ୍ୟୁସ କରିବୁ।
କେବଳ ଏଇ ହଜବେଣ୍ଡ ୱାଇଫ ଦି ଜଣ ସେଦିନ ଇନସିଡେଣ୍ଟରେ ସାମିଲ ଥିଲେ?
ସାମିଲ ଥିଲେ। ସେଟା ବର୍ତ୍ତମାନ ତଦନ୍ତରେ ସେଟା ହିଁ ଜଣା ପଡୁଛି କି ସ୍ୱାମୀ ସ୍ତ୍ରୀ ଦୋନୋ ମିଶିକି ଏ କାମଟା କରିଛନ୍ତି।
ମର୍ଡର ପରେ କୁଆଡ଼େ ପଳେଇଲେ ସାର୍ ସେ?
ମର୍ଡର ପରେ ସେମାନେ 12 ତାରିଖକୁ ମର୍ଡର ହେଇଛି, 11 ତାରିଖକୁ ରାତ୍ରିରୁ ଏମାନେ ଆସିଛନ୍ତି, ସୁନ୍ଦରଗଡ଼ରୁ ଆସିଛନ୍ତି। 12 ତାରିଖକୁ ସକାଳେ ଏଠି ପହଞ୍ଚିଛନ୍ତି। 12 ତାରିଖକୁ ରାତ୍ରିକୁ ଏଠି ମର୍ଡର କରିଛନ୍ତି। ତାପରେ ଶୋ କରିବା ପାଇଁ ଆମେ ଏଠି ନଥିଲୁ और ମୋବାଇଲ ସୁଇଚ୍ ଅଫ୍ କରିକି ଯେହେତୁ ବାସନ୍ତୀ ଆସିଥିଲା, ତ 12 ତାରିଖକୁ ରାତ୍ରିକୁ ଆଉ ଥରୁ ଏମାନେ ସୁନ୍ଦରଗଡ଼କୁ ପଳେଇଛନ୍ତି। 13 ତାରିଖକୁ ସେଠି ସକାଳେ ପହଞ୍ଚି ସାରିଲା ପରେ ଆଉ ଥରୁ ସୁଇଚ୍ ଅନ୍ କରିଛନ୍ତି ଟୁ ପ୍ରୁଭ୍ କି ତାଙ୍କର ଏଠି ପ୍ରେଜେନ୍ସ ହିଁ ନଥିଲା। ତାପରେ ଯେତେବେଳେ ସବୁ ଜାଗାରେ ଖବର ଗଲା କି ଏମିତି ଇନସିଡେଣ୍ଟ ହେଇଯାଇ, ତାପରେ 13 ତାରିଖକୁ ରାତ୍ରିକୁ ଆଉ ଥରୁ ସେଠୁ ଫେରିଛନ୍ତି, 14 ତାରିଖ ସକାଳେ ଏଠି ପହଞ୍ଚିଛନ୍ତି।
ମୋବାଇଲ ସୁଇଚ୍ ଅଫ୍ କରିବା ଟେକ୍ନିକ୍
ଇନଭେଷ୍ଟିଗେସନ ଅଛି, ସେଟା ତାଙ୍କର ନଲେଜରେ ଥିଲା। ସେ ବହୁତ ବର୍ଷରୁ କାମ କରୁଥିଲେ ସେଠି, ବହୁତ ଆଗରୁ କାମ କରୁଥିଲେ ବହୁତ। ସେ ତାଙ୍କ ପାଖରେ କଟୁରୀ ଗୋଟେ ଥିଲା। ସେ କଟୁରୀ, ସେ ଯୋଉ ଫଟୋ ଆମେ ଦେଖାଇଲୁ, ସେ ଯୋଉ ଡିସ୍କ୍ରିପସନ ଦେଇଥିଲା, ସମାନ ମ୍ୟାଚ୍ କଲା। ଫଟୋ ଦେଖିକି ବି ଚିହ୍ନିଲା କି ଏଟା ମୋର କଟୋରୀ। ତ ସେ କଟୋରୀରୁ ସେ ଆଟାକ୍ କରିଥିଲା। ସେ କଟୋରୀଟା ସ୍ପଟରୁ ହିଁ ସିଜ୍ ହେଇଥିଲା।
ହଜବେଣ୍ଡ ସେଇ ଇନସିଡେଣ୍ଟ ପାଇଁ ଆସିଥିଲା ନା ଆଗରୁ?
ରୁହେ, ବାସନ୍ତୀ ସାଙ୍ଗରେ ରୁହେ ସେଠି।
ନୋନ୍ ଲୋକ ତାଙ୍କ ପାଇଁ।
ତାଙ୍କ ନୋନ୍ ଲୋକ ଅଛନ୍ତି, ଫ୍ୟାମିଲିରେ ନୋନ୍ ଲୋକ ସେ ଅଛନ୍ତି।
ଇନସିଡେଣ୍ଟ ଦିନ ଫ୍ୟାମିଲିର ମେମ୍ବର୍ସ ଆଉ କେହି ନଥିଲେ ସେଦିନ?
ନାଇଁ, ସେ ଦୁଇ ଜଣ ଥିଲେ।
ଇଏ ଦୁଇ ଲୋକରେ ସମ୍ପୃକ୍ତି ଜଣା ପଡ଼ିଛି।
ନାଇଁ ସାର୍, ଫ୍ୟାମିଲି ମେମ୍ବର।
ହଁ, ଦୁଇ ଜଣ ରହୁଥିଲେ, ତାଙ୍କ ସୁଦ୍ଧା ଆମର ପାଖରେ ଜଣା ପଡ଼ିନାହିଁ।
ନାଇଁ, ଏମାନେ ପଚାରୁଛନ୍ତି ଯେ ସେ ସାରା ଇନଭେଷ୍ଟିଗେସନରେ ବିଷୟ ଅଛି।
ସାର୍, ଏଥିରେ ଆଉ କେହି ଥାଇପାରେ ଆପଣ ଆଜ୍ୟୁମ୍ କରୁଛନ୍ତି, ଡାଉଟ୍ ହଉଛି କି ଆଉ?
ଇନଭେଷ୍ଟିଗେସନ ଜାରି ରହିଛି ଏଟା।
ନିବେଦିତା ପରିଡ଼ା, ତାଙ୍କ ବଡ଼ ଝିଅ।
ମ୍ୟାଡ଼ାମ, କେତେ ଦିନ ଧରି ଆପଣ ସେ ଘରେ ଆପଣଙ୍କର ଥିଲେ ଏବଂ କେମିତି ବ୍ୟବହାର ତାଙ୍କର ଥିଲା, କେମିତି କଣ ଚାଲିଚଳନ ଥିଲା, କେମିତି?
ସାର୍, ବାପା ମା ସେଠି 12 ବର୍ଷ 15 ବର୍ଷ ହେବ ରହୁଥିଲେ। 2009ରୁ ସାର୍ ସେ ରହିଲେଣି। ତ ସେମାନେ ସେ ବାସନ୍ତୀ ଯିଏ, ମୁଁ ଦେଖିଥିଲି କି ଯେତେବେଳେ ବାସନ୍ତୀ ଫାଷ୍ଟ ଆସି ଗୋଟେ ତମ୍ବୁ ଟାଙ୍ଗିକି ମୋ ବାପା ମା ଘର ପଛରେ ରହୁଥିଲା। ସେ ଚାକରାଣୀ ଯିଏ, ମାନେ ସିଏ ସୁନ୍ଦରଗଡ଼ରୁ ଆସିକି ଏମିତି ଆସିକି ସେ ରହୁଥିଲା ତମ୍ବୁ ଟାଙ୍ଗିକି। ମୋ ମା ତାକୁ ବହୁତ ମାନେ ଖୁଆଇ ଦେଇଛି, ତା ଛୁଆ ଜନ୍ମ କରିଛି। ତ ମୁଁ ଏଇଟା ବି ଦେଖିଥିଲି ତାକୁ ସେଠି, କିନ୍ତୁ ଆମେ ଜାଣିନଥିଲୁ ଯେ ସିଏ ମାନେ ଏମିତି କରିବ 15 ବର୍ଷରେ ସିଏ ମାନେ ଏମିତି ମାରିଦେବ ବୋଲି ମୋ ବାପା ମାଆଙ୍କୁ। ଆମେ ଏଇଟା କେବେ ମୁଣ୍ଡରେ ଭାବିନଥିଲୁ।
ଆମେ ସେଟା
ଆଉ ମୋତେ ସେ ସାମ୍ନା ଘର ସାହୁ ବାବୁ ଯିଏ ଅଛନ୍ତି ଆମ ଘର ସାମ୍ନାରେ, ତାଙ୍କ ବବଲୁ ଅଛି, ତାଙ୍କ ପୁଅ ଯିଏ ମୋ ବାପା ମାଆଙ୍କୁ ଫାଷ୍ଟ ଦେଖିଥିଲା, ସିଏ କହିଥିଲା ଯେ ବାସନ୍ତୀ ସବୁଦିନ ତମ ଘରୁ ସନ୍ଧ୍ୟା 7ଟା ବେଳେ ବାହାରେ। ଆଉ ମୁଁ ଏଇଟା ବି ସେତେବେଳେ ଆମର ମୁଦୁଲି ସାର୍ ଥିଲେ, ତାଙ୍କୁ ବି କହିଥିଲି। ସାର୍ ବି ଯେତେବେଳେ ନେଇଛନ୍ତି, ତାଙ୍କୁ ବି ଉଠେଇଛନ୍ତି, କରିଛନ୍ତି। ଯେତେବେଳେ ବି କରିଥିଲେ, ସେ ଏତେ ମାନେ ଆଉ ମାନି ନଥିଲେ, ବହୁତ ଆକ୍ଟିଂ କରିଥିଲେ ସେମାନେ।
ବାସନ୍ତୀ ଯେ ବହୁତ
ସେ କଣ ରହୁଥିଲେ ଆପଣଙ୍କ ଘର ଭିତରେ ନା ଘର ପଛପଟେ ରହୁଥିଲେ?
ଘର ପଛପଟେ ରହୁଥିଲେ ଫାଷ୍ଟ।
କିନ୍ତୁ ଘରେ କାମ କରି ଯାଉଥିଲେ?
ହଁ, ଘରେ କାମ କରିକି ଯାଉଥିଲେ।
5 ବର୍ଷ କେମିତି ସଂଘର୍ଷମୟ ଥିଲା, କେତେ ଯନ୍ତ୍ରଣା ବେଦନା ପଡିଥିଲେ?
ଯଦି ମୋ ମା ବାପା ଖରାପ ଥିଲା ସେ କହୁଥିଲେ ତା ଝିଅକୁ
ସାର୍, ଆମେ 5 ବର୍ଷ ହେଲାଣି ଆମେ ବହୁତ ମାନେ ବହୁତ ନିର୍ଜୀବ ଜୀବନ ଭଳିଆ ଆମେ ବଞ୍ଚୁଥିଲୁ। ଏମିତି ଗୋଟେ ଦିନ ନାହିଁ ଯେ ଆମେ ବାପା ମାଆଙ୍କୁ ମନେ ପକେଇନୁ। ଭାଇ ବି ରାତି ସାରା ସେଠି ଶୁଏନି, କେବେ କେବେ ରାତି 4ଟା ବେଳେ ବି ଫୋନ୍ କରିବ। ସାର୍, ଆମେ କେହି ବି ବାପା ମା ପାଇଁ ଆମେ ସମସ୍ତେ ବ୍ୟସ୍ତ। ଏମିତି ଗୋଟେ ଦିନ ନାହିଁ ଆମେ ତାଙ୍କୁ କେବେ ବି ମନରୁ ପକେଇନୁ। ଆଉ ସାର୍, ଯାହା ହଉ ମୁଁ ଧନ୍ୟବାଦ ଦେବି କମିଶନରେଟଙ୍କ ନେତୃତ୍ୱରେ ଏଇ DCP sir Jagmohan Meena sir ଯେବେ ଗୋଟେ ତ କ୍ଲୁ ଦେଇଛନ୍ତି ଆମକୁ ଯେ ମାନେ ଆମକୁ ଟିକେ ରାହତ ଦେଇଛନ୍ତି, ଏ ଅଛନ୍ତି।
CP sir
କିନ୍ତୁ ଜଣକରେ ତ ମାନେ ଆମକୁ ଟିକେ ଲାଗୁଛି ଜଣେ ଏଇଟା ଆ ଦେହରେ ଆଉ 4-5 ଜଣ ଅଛନ୍ତି।
ସ୍ୱାମୀ ସ୍ତ୍ରୀ ମିଶିକି ମାରିଲା?
ସ୍ୱାମୀ ସ୍ତ୍ରୀ ଆଉ ବି କିଏ ଅଛନ୍ତି ଆ ଦେହରେ, ଆଉ ବି ଅଛନ୍ତି।
ଆହୁରି ଅଛନ୍ତି।
କାରଣ ଏକ୍ଜାକ୍ଟଲି କଣ ଥାଇପାରେ ଭାବୁଛନ୍ତି? ଲୁଟ୍ ତ ଏ ଯୋଉ ସାର୍ ଯେମିତି କହିଲେ, ଯାହା ପ୍ରାଥମିକ ଜଣା ପଡୁଛି ଯେ ରାଗିକି ଥିଲେ ମାରିଦେଲା।
ଜାଣିବା
ବାସ୍ତବିକ କଣ କାରଣ?
ମୋ ବାପା ମା ବହୁତ ନିରୀହ ଥିଲେ।
ମନୋଜ ଶତପଥୀ ସାର୍ ବି ବହୁତ କରିଛନ୍ତି, ତାଙ୍କୁ ବି ବହୁତ ଧନ୍ୟବାଦ।
ଆଜ୍ଞା ମ୍ୟାଡ଼ାମ, ମ୍ୟାଡ଼ାମ, ଆପଣ ଟିକେ
ବାପା ମା ବହୁତ ନିରୀହ ଥିଲେ, ବହୁତ। ମାନେ ମୋ ବାପା ଗୋଟେ ଅଫିସର ଥିଲେ, ସେମାନେ ତାଙ୍କ ନିଜ ଜୀବନ ହିଁ ନିଜେ ହିଁ ସେ କରୁଥିଲେ। ସେ କାହାକୁ ଏମିତି, ମୁଁ ବହୁତ ଆହୁରି ନିରୀହ ଥିଲା। ସେ ତ ଜଏଣ୍ଟ ଫ୍ୟାମିଲି ବି କରିକି ରହୁଥିଲେ, ଏମିତି ସେ ଥିଲେ। କିନ୍ତୁ ତାଙ୍କୁ ସିଏ ସବୁବେଳେ ସେ ଯେଉଁ ବାସନ୍ତୀ ଯେ ପଇସା ମାଗେ, ତା ଝିଅକୁ ଛାଡ଼ିଥିଲା ମୋ ସାନ ଭଉଣୀ ବାଙ୍ଗଲୋର ପାଖରେ। ଯଦି ମୋ ବାପା ମା ଖରାପ ଥିଲେ, ତୁ ଧରା ପଡ଼ିଲା ପରେ କହୁଛୁ, ତୋ ଝିଅକୁ କେମିତି ବାଙ୍ଗଲୋର ଛାଡ଼ିଥିଲୁ ମୋ ସାନ ଭଉଣୀ ପାଖରେ? କେତେ ବର୍ଷ, 2 ବର୍ଷ, କେତେ ବର୍ଷ କାମ କରୁଥିଲା ଯାଇକି?
ସେ ରହିଥିଲା ବି, ବାପା ମା ମର୍ଡ଼ର ପରେ ବି ସେ ରହିଥିଲା।
କୁହନ୍ତୁ ଆପଣ, ଯଦି ମୋ ବାପା ମା ଖରାପ ଥିଲେ ସେ କହୁଛି, ଆମେ ଏଗ୍ରି ଅଛୁ। ଯଦି କହୁଛି ମୋ ବାପା ମାକୁ ମାରି ସାରିଲା ପରେ ତାଙ୍କ ବିରୁଦ୍ଧରେ କହୁଛି, ଆପଣ ସବୁ କରନ୍ତୁ, ତାକୁ ଦଣ୍ଡ ଦିଅନ୍ତୁ।
ମ୍ୟାଡ଼ାମ, ଆମର ମନେ ଅଛି ଯେ ଘଟଣା, ଆମେ ସେଦିନ ଯାଇଥିଲୁ, ସକାଳ ସକାଳୁ ଯାଇଥିଲୁ, ଯାହା ସ୍ଥିତି ଥିଲା ଘର ଭିତରେ ଡିଷ୍ଟର୍ବ ନଥିଲା।
ହଁ,
ଏମାନେ ପ୍ରି ପ୍ଲାନ୍ କରି ଯାଇଥିଲେ।
ଆପଣ ଗଡରେଜରେ ଦେଖିଛନ୍ତି, ମାନେ ସବୁ ଜିନିଷ ମାନେ ଯେମିତି କିଏ ରଖିଛି।
କଣ ବାପା ମା ପୋଲିସ ଇନଭେଷ୍ଟିଗେସନ କଣ ପାଇଲେ?
ଗଡରେଜ ଗୋଟେ ଚୋର ଚୋରି କଲେ ତ ଫୋପାଡ଼ିବ ନା, ଏମିତି ଏମିତି କରି। ବୋଉର ଶାଢ଼ୀ ଯେମିତି ଅଛି ସେମିତି, ବାପାଙ୍କ କପଡ଼ା ଯେମିତି ଅଛି ସେମିତି, ଆମେ କେମିତି ମାନି ନେବୁ?
ରୋଷେଇ ଘରେ ମଧ୍ୟ, କିଚେନରେ ମଧ୍ୟ ରୋଷେଇ ଚାଲିଥିଲା।
ସେ ରୋଷେଇ ଗ୍ୟାସ୍ ଚାଲିଥିଲା ମା।
ସେ ମ୍ୟାଗି ବସିଥିଲା, ଅଦା କଟା ହେଇଥିଲା, ଆଉ ମାଆଙ୍କ ଉପରେ ବିଷ ବୋତଲ ଢଳା ହେଇଥିଲା।
ହଁ,
ମାନେ ଯେତେଟା କାମ ହେଇଛି, ଲାଗୁଛି କି ଆଉ 2-3 ଜଣ କିଏ ସାମିଲ ଅଛନ୍ତି।
ଆହୁରି
ସେଇଟା ଆମର ବି ଭରସା ଅଛି, ଏମାନେ ଧରିବେ ନିଶ୍ଚିନ୍ତ।
ଆମର ପୋଲିସଙ୍କ ଉପରେ ବହୁତ ଭରସା ଅଛି।
ଆମର ପୋଲିସ ମାନଙ୍କ ଉପରେ ଏତିକି ଭରସା ଥିଲା ବୋଲି ଆଜି ଗୋଟେ କ୍ଲୁ ମିଳିଛି।
ଆମେ ଭରସା କରିକି ରହିଥିଲୁ 5 ବର୍ଷ ହେଲାଣି, ସେମାନଙ୍କ ଉପରେ ହିଁ ଆମର ଭରସା ରହିଲା।
ସେ ବି ଧରିବେ ଆଉ ତାଙ୍କ ଆଉ ବ୍ୟାକ୍ରେ ଯଦି ସାର୍ମାନଙ୍କ ଉପରେ।
ତାଙ୍କୁ ବହୁତ ଧନ୍ୟବାଦ, ତାଙ୍କୁ ବହୁତ ଧନ୍ୟବାଦ।
କଟକରୁ ଅଶୋକ ପତିଙ୍କ ରିପୋର୍ଟ, ମୋ ଓଡ଼ିଆ ନ୍ୟୁଜ୍।